1988ର ରୋଡ ରେଜ୍ ମାମଲାରେ ପଟିଆଲା ସେଣ୍ଟ୍ରାଲ ଜେଲରେ ଏକ ବର୍ଷ କାରାଦଣ୍ଡ ଭୋଗୁଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଆଉ ଏହାରି ଭିତରେ ନିଜ ପତ୍ନୀ ଲେଖିଛନ୍ତି ଏକ ଭାବପ୍ରବଣର କଥା। ଆଉ ଏହାରି ଭିତରେ ନିଜର ପତ୍ନୀଙ୍କଠାରୁ ଆସିଛି କିଛି ଏପରି କଥା, ଯାହା ଶୁଣି ସମସ୍ତଙ୍କର ହୃଦୟ ଭାଙ୍ଗି ଯାଇଛି। ଏବେ କର୍କଟ ରୋଗରେ ଆକ୍ରାନ୍ତ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର, ତାଙ୍କର ଏବେ କର୍କଟ ରୋଗର ଦ୍ୱିତୀୟ ପର୍ଯ୍ୟାୟ ରହିଛି। ସେ ତାଙ୍କ ଚିକିତ୍ସା ଖବର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ କୌଣସି ଅପରାଧ ବିନା ଏବେ ତୁମେ ଜେଲରେ ଅଛ। ଆଉ ତାଙ୍କ ସ୍ୱାମୀଙ୍କ ପାଇଁ ସେ ପ୍ରତିଦିନ ଅପେକ୍ଷା କରୁଛନ୍ତି, ଯିଏ ବୋଧହୁଏ ତାଙ୍କଠାରୁ ଅଧିକ ଯନ୍ତ୍ରଣା ଭୋଗୁଛନ୍ତି। ସେହି ଅପରାଧରେ ଜଡ଼ିତ ସମସ୍ତ ଲୋକଙ୍କୁ କ୍ଷମା କରିବା ଉଚିତ। ପ୍ରତିଦିନ ତୁମକୁ ଅପେକ୍ଷା କରିବା ବୋଧହୁଏ ଅଧିକ କଷ୍ଟ ଦେଉଛି ମୋତେ। ଏହାଛଡ଼ା ସେ ଲେଖିଛନ୍ତି, ଆପଣ ବାରମ୍ବାର ନ୍ୟାୟଠାରୁ ବଞ୍ଚିତ ହେଉଥିବା ମୁଁ ଦେଖୁଛି। ସତ୍ୟ ଶକ୍ତିଶାଳୀ, କିନ୍ତୁ ଆପଣଙ୍କର ବାରମ୍ବାର ପରୀକ୍ଷା ନେଉଛି। କିନ୍ତୁ ମୁଁ ଦୁଃଖିତ, ମୁଁ ତୁମକୁ ଅଧିକ ସମୟ ଅପେକ୍ଷା କରିପାରିବି ନାହିଁ, କାରଣ ମୋ ଦେହରେ ଏବେ ଦ୍ୱିତୀୟ ପର୍ଯ୍ୟାୟର କର୍କଟ ରୋଗ ଅଛି। ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ ନାହିଁ, କାରଣ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ଏହି ଟ୍ୱିଟର ଜବାବରେ ପଞ୍ଜାବର କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ୱାରିଙ୍ଗ ଲେଖିଛନ୍ତି, ମୁଁ ଦୁଃଖିତ ଯେ ଆପଣଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଛି ଏବଂ ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।